ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଉତ୍ସବ ପାଇଁ ଉଛୁଳୁଛି ଶ୍ରୀକ୍ଷେତ୍ର। ଆଜିଠାରୁ ଆରମ୍ଭ ହେବ ଯଜ୍ଞ। ବ୍ରାହ୍ମଣ ବରଣ ପରେ ଅପରାହ୍ନରୁ ଚାଲିବ ହୋମଯଜ୍ଞ। ନାମ ସଂକୀର୍ତ୍ତନ ମନ୍ତ୍ରଧ୍ୱନିରେ ପ୍ରକମ୍ପିତ ହେଉଛି ପରିବେଶ। ପରିକ୍ରମା ପ୍ରକଳ୍ପ ସହିତ ଶ୍ରୀଜୀଉଙ୍କ ଦର୍ଶନ ପାଇଁ ଲାଗିଛି ଭକ୍ତଙ୍କ ଗହଳି। ଲୋକସଭା ନିର୍ବାଚନରେ ଏକା ଲଢ଼ିବ ହାତୀ। ନା ଏନ୍ଡିଏ ନା ଆଇଏନ୍ଡିଆଇଏ, କାହା ସହିତ ହେବନି ମେଣ୍ଟ। ଜନ୍ମଦିନ ଅବସରରେ ମାୟାବତୀଙ୍କର ବଡ଼ ଘୋଷଣା। କହିଲେ 2024ରେ ଏକା ଲଢ଼ି ଦମ୍ ଦେଖାଇବ ବିଏସ୍ପି। ନିର୍ବାଚନ ପାଇଁ ପ୍ରସ୍ତୁତ ହେବାକୁ ନେତା ଓ କର୍ମୀଙ୍କୁ ଆହ୍ୱାନ। ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ ନ୍ୟାୟ ଯାତ୍ରାର ଦ୍ୱିତୀୟ ଦିନ ମଣିପୁରରେ ଜାରି ରହିଛି ରାହୁଲଙ୍କର ଯାତ୍ରା। ବିଭିନ୍ନ ସଂଗଠନ ଓ ଲୋକଙ୍କୁ ଭେଟୁଛନ୍ତି କଂଗ୍ରେସ ନେତା। ଆଜି ସନ୍ଧ୍ୟାରେ ନାଗାଲାଣ୍ଡରେ ପ୍ରବେଶ କରିବ ଯାତ୍ରା। ବଲାଙ୍ଗୀର ସହରରେ ଚାଞ୍ଚଲ୍ୟ। ଜିଲ୍ଲା ବଣିକ ସଂଘ ସଭାପତି ତ୍ରିପୁରାରୀ ପାଣିଗ୍ରାହୀଙ୍କ ସନ୍ଦେହଜନକ ମୃତ୍ୟୁ। ରେଲୱେ ଟ୍ରାକ୍ ନିକଟରେ ମିଳିଲା ମୃତଦେହ। ଜିଆରପିର ଛାନଭିନ୍। ପବିତ୍ର ମକର ସଂକ୍ରାନ୍ତିରେ ରାଜ୍ୟର ବିଭିନ୍ନ ମନ୍ଦିରରେ ଭକ୍ତଙ୍କର ଭିଡ଼। ଶ୍ରୀଜୀଉଙ୍କର ସ୍ୱତନ୍ତ୍ର ମକର ଚୌରାଶୀ ବେଶ। ସେପଟେ ସୁନାବେଶରେ ଦର୍ଶନ ଦେଲେ ଘଟଗାଁ ମା ତାରିଣୀ। ଖୋର୍ଦ୍ଧା ଅଟ୍ରିରେ ହଟକେଶ୍ୱରଙ୍କର ପ୍ରସିଦ୍ଧ ମକର ମେଳା। ମାନସିକ କୁଣ୍ଡରେ ଗୁଆ ଅଣ୍ଡାଳିଲେ ନିସନ୍ତାନ ମହିଳା।